ଆଜି ଆମେ ବନେଇବା ମହାବିଷୁବ ପଣା ସଂକ୍ରାନ୍ତି ସ୍ପେଶାଲ ପଣା ରେସିପି। ଆଉ ଆପଣମାନଙ୍କୁ ମୁଁ ବହୁତ ପ୍ରକାର ପଣା ରେସିପି ମଧ୍ୟ ସେୟାର କରିଛି, ଯେମିତିକି ଦହିର ପଣା ରେସିପି ସେୟାର କରିଛି, ବେଲ ପଣାର ରେସିପି ସେୟାର କରିଛି, ଆଉ ଦହି ଛେନା କଦଳୀ ନଡ଼ିଆର ମଧ୍ୟ କ୍ଷୀରର ମିକ୍ସ ମୁଁ ସେଇଟା ବି ସେୟାର କରିଛି। ଆପଣମାନଙ୍କୁ ସବୁ ପଣା ଗୁଡ଼ିକର ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ବେଲ ଆଉ ଛତୁଆକୁ ମିକ୍ସ କରିକି ଆମେ ପଣା ବନେଇବା, ତ ମୁଁ ଏସବୁ ସାମଗ୍ରୀ ଛତୁଆ ପାଇଁ ନେଇଯାଇଛି। ଅରୁଆ ଚାଉଳ ନେଇଛି, ଆଉ ନେଇଯାଇଛି ଚୁଡ଼ା, ଆଉ ନେଇଯାଇଛି ନାଲି ବୁଟ, ଆଉ କିଛି ଗହମ ନେଇଛି। ମୁଁ ଆଉ ଏକ୍ସଟ୍ରା ବିଲକୁଲ କିଛି ବି ୟୁଜ୍ କରିନି। ଆପଣମାନେ ଚାହିଁଲେ ନେଇପାରିବେ ବାଦାମ, କାଜୁ, ପିସ୍ତା ସବୁକିଛି ନେଇପାରିବେ। ମୁଁ ତାକୁ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଛି, ସେଥିରେ ଦେଖିପାରିବେ। ତାପରେ ମୁଁ ଫ୍ରୁଟ୍ରେ ନେଇଛି ନଡ଼ିଆ କୋରା, କଞ୍ଚା ଆମ୍ବ, ଆଉ ସେଓ, ଅଙ୍ଗୁର, କଦଳୀ ଆଉ ଡାଳିମ୍ବକୁ ନେଇଯାଇଛି, ଆଉ କିଛି ଛେନାକୁ ମଧ୍ୟ ଛିଡ଼େଇ ନେଇଯାଇଥିଲି, କ୍ଷୀର ଛେନାକୁ ନେଇଛି, ଆଉ ହୋମମେଡ଼୍ ଛେନା ମୁଁ ନେଇଛି, ଆଉ ଛତୁଆକୁ ଯେଉଁ ଗ୍ରାଇଣ୍ଡ କରି ନେଇଥିଲି ତାକୁ ନେଇଛି। ଆଉ ଭାଜି ସାରିଲା ପରେ ତାପରେ ଦହି ନେଇଯାଇଛି ଆଉ ଚିନି, ଆଉ ତାପରେ ନେଇଯାଇଛି ବେଲର ଜୁସ୍କୁ। ଏବେ ଚାଲନ୍ତୁ ଆମେ ପଣାକୁ ପ୍ରସ୍ତୁତ କରିବା। ସେଥିପାଇଁକି ମୁଁ ଗୋଟେ ଜାଗା ନେଇଯାଇଛି, ଆଉ ସେଇ ଜାଗାରେ ମୁଁ ନେଇଯାଇଛି, ପ୍ରଥମେ ଦେଇଦେଲି କ୍ଷୀର ଛେନାକୁ, ଆଉ ତାପରେ ଦେଇଦେଉଛି ଡାଳିମ୍ବ କିଛି, ତାପରେ ଦେଇଦେଉଛି କିଛି ନଡ଼ିଆ କୋରାକୁ, ଆଉ ତାପରେ ମୁଁ ଦେଇଦେଉଛି କିଛି କାଟି ରଖିଥିବା ଆପେଲକୁ। ଆପଣମାନଙ୍କର ଯେକୌଣସି ପସନ୍ଦିଦା ଫ୍ରୁଟ୍ ଆପଣମାନେ ନେଇପାରିବେ। ଆଉ ତାପରେ ମୁଁ ନେଇଯାଉଛି ଅଙ୍ଗୁରକୁ। ଆଉ ମୁଁ ଏଇ ପଣାରେ ଗୋଲମରିଚ କିମ୍ବା ଗ୍ରେଟ୍ କରି ରଖିଥିବା ଅଦା ବିଲକୁଲ କିଛି ୟୁଜ୍ କରିନି। ଆପଣମାନେ ଚାହିଁଲେ ନେଇପାରିବେ, ଗୁଜୁରାତି ମଧ୍ୟ ପକାଇ ପାରିବେ। ତାପରେ ମୁଁ କାଟି ରଖିଥିବା କଦଳୀକି ଦେଇଦେଲି, ଦୁଇଟା କଦଳୀକୁ ନେଇଥିଲି ଦେଇଦେଇଛି। ଆଉ ତାପରେ ଦେଇଦେଲି ଫ୍ରେଶ୍ ଦହିକୁ ନେଇଛି। ତାପରେ ଅଳ୍ପ କିଛି ପାଣିକି ଦେଇଦେଉଛି। ଆମେ ଦେଖିକି ପାଣି ଦେବା, ଯେହେତୁ ବେଲର ଜୁସ୍ ବି ଦେବା, ତ ଆମକୁ ଯେତିକି ପାଣିଆ କରିବାର ଅଛି, ଯେହେତୁ ଛତୁଆ ବି ପଡ଼ିବ, ତ ସେତିକି ଦେଖିକି ଆମେ ପକାଇବା। ବେଶୀ ବଉଳିଆ ହେଲେ ପଣା ଭଲ ଲାଗେନି, କିମ୍ବା ବେଶୀ ପତଳା ହେଲେ ମଧ୍ୟ ଭଲ ଲାଗେନି। ତାପରେ ମୁଁ ବେଲକୁ ଭଲ ଭାବେ ଛଡ଼େଇକି ତାକୁ ଭଲ ଭାବେ ତା ଜୁସ୍ଟା ବାହାର କରିଥିଲି, ଆଉ ତା ଖଦିଡ଼ାକୁ ସବୁ ତା ମଞ୍ଜି ଗୁଡ଼ିକ ବାହାର କରି ନେଇଯାଇଥିଲି। ତାପରେ 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଚିନିକୁ ନେଇଛି। ଚିନି ଟିକେ ମୁଁ ଅଧିକ ନେଇଛି, ଆପଣମାନେ ଚାହିଁଲେ କମ୍ କିମ୍ବା ଅଧିକ କରିପାରିବେ। ଆଉ ଯଦି ଆପଣମାନେ ଚିନି ନେବାକୁ ଚାହୁଁନାହାନ୍ତି, ଆପଣମାନେ ଗୁଡ଼କୁ ମଧ୍ୟ ଦେଇପାରିବେ କିମ୍ବା ମିଶ୍ରିକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ପଣାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଆଉ ମୁଁ ଗୁଜୁରାତି, ଗୋଲମରିଚ କିଛି ବି ପଣାରେ ୟୁଜ୍ କରିନି, ଆପଣମାନେ ଚାହିଁଲେ ଦେଇପାରିବେ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖିପାରୁଛନ୍ତି ବେଲର ଜୁସ୍, ଫ୍ରୁଟ୍ସ ଆଉ ଦହି ଗୁଡ଼ିକ ଭଲ ଭାବେ ମିକ୍ସ ହେଇଯାଇଛି, ଚିନି ମଧ୍ୟ ଭଲ ଭାବେ ତା ଦେହରେ ମିକ୍ସ ହେଇଯାଇଛି। ଏବେ ଆମେ ଦେଇଦେବା ଛତୁଆକୁ। ଆପଣମାନଙ୍କୁ ଯେତିକି ଛତୁଆ ଦରକାର ସେଇ ଅନୁସାରେ ଆପଣମାନେ ଛତୁଆ ପକାଇବେ। ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ଛତୁଆକୁ ଦେଇଛି। ଆପଣମାନେ ବିନା ଛତୁଆରେ ବି ଏଇ ପଣାକୁ ମଧ୍ୟ ବନେଇ ପାରିବେ, ନର୍ମାଲ ବାଲା, ଯେମିତି ମୁଁ ଏବେ ବନେଇକି ଦେଖେଇଲି। ଆଉ ମୁଁ ଲାଷ୍ଟକୁ ଛତୁଆ ଆଡ଼୍ କରିଥିଲି। ଆପଣ ବିନା ଛତୁଆରେ ମଧ୍ୟ ଆଡ଼୍ କରିକି ଏମିତି ବି ପିଇପାରିବେ, ଫ୍ରୁଟ୍ସ, ଦହି ଆଉ ବେଲର ଜୁସ୍ ସହିତ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଗୋଟେ କଞ୍ଚା ଆମ୍ବର କାଟି ନେଇଯାଇଥିଲି, ଆମ୍ବର ପିସ୍କୁ ଦେଇଦେଇଛି, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆଉ ମୁଁ ଏଇ ପଣାରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ବିଲକୁଲ ୟୁଜ୍ କରିନି। ଆପଣମାନେ ଚାହିଁଲେ ଫ୍ରେଶ୍ ୟୁଜ୍ କରିକି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିକୁ ମଧ୍ୟ ଦେଇପାରିବେ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ମୁଁ ଛତୁଆ ଯେହେତୁ ଟିକେ ବହୁଳିଆ ହେଇଗଲା ଭଳିଆ ଲାଗିଲା, ଛତୁଆଟା ଫୁଲିଗଲା ଏ ପଣାରେ, ତ ମୁଁ ଆଉ ଟିକେ ପାଣିକୁ ଦେଇ ଦେଇଥିଲି। ଏବେ ଆମର ପଣା ପୁରା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ଲାସ୍କୁ ସର୍ଭ କରିନେବା। ଏବେ ଯେହେତୁ ଗ୍ଲାସ୍ରେ ପଣାକୁ ସର୍ଭ କରିବା, ତ ମୁଁ ସେଥିପାଇଁ ଗୋଟେ ଗ୍ଲାସ୍ ନେଇଯାଇଛି ଆଉ ମୁଁ ପଣା ଗୁଡ଼ିକ ସର୍ଭ କରି ନେଇଯାଉଛି।
ତାପରେ ଆଉ ଟିକେ ଡେକୋରେଟ୍ କରିବା ପାଇଁକା ସ୍ଲାଇସ୍ କରି ରଖିଥିବା କଦଳୀକୁ ଦେଇଦେଲି। ଆଉ ତାପରେ କିଛି ନଡ଼ିଆ କୋରାକୁ ମଧ୍ୟ ଦେଇଦେଲି। ଆଉ ତାପରେ ଦେଇଦେଲି କିଛି ଡାଳିମ୍ବକୁ। ଆଉ ତାପରେ ଦେଇଦେଉଛି ସ୍ଲାଇସ୍ କରି ରଖିଥିବା ଆପେଲକୁ, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଦେଖାଯିବ ଆମର ପଣାଟି। ତାପରେ ଅଳ୍ପ ଛୋଟ ଗୋଟେ ପିସ୍ ଆମ୍ବକୁ ଦେଇଦେଲି। ତାପରେ ଆଉ କିଛି ଛେନାକୁ ମଧ୍ୟ ଦେଇଦେଲି। ଆଉ ତାପରେ ଦେଇଦେଉଛି ଅଳ୍ପ ଟିକେ ମଝିରେ ବେଲର ଜୁସ୍କୁ, ଯାହାଦ୍ୱାରା କି ଭଲ କଲରଫୁଲ୍ ଦେଖାଯିବ। ଆଉ ତାପରେ ଦେଇଦେଉଛି କାଟି ରଖିଥିବା ଅଙ୍ଗୁରକୁ। ଏବେ ଆମର ରେଡ଼ି ହେଇଯାଇଛି ମହାବିଷୁବ ପଣା ସଂକ୍ରାନ୍ତି ସ୍ପେଶାଲ ପଣା। ଆଶା କରୁଛି ଆପଣମାନଙ୍କୁ ଏଇ ପଣା ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ପଣା ସଂକ୍ରାନ୍ତିରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୋମିତ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।